କେନ୍ଦୁଝର କୁ ବିକିଦେଲା କି ମହୋନ ମାଝୀ? ଏମିତି ଏବେ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ତିଆରି ହେଇଛି। ମକର ସଂକ୍ରାନ୍ତିରେ ମହୋନ ମାଝୀ କେନ୍ଦୁଝର ଗସ୍ତରେ ଆସିଥିଲେ ଆଉ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇ କହିଥିଲେ ଯେ କେନ୍ଦୁଝରରେ ଶିଳ୍ପ ପ୍ରତିଷ୍ଠା ହେବ, ମେଗା ଷ୍ଟିଲ୍ ପ୍ଲାଣ୍ଟ ତିଆରି ହେବ, ନିଯୁକ୍ତି ବହୁତ ଲୋକ ପାଇବେ, ଏମିତି ଭାଷଣ ଦେଇଥିଲେ। ଏପଟେ କିଛି କମ୍ପାନୀ କର୍ତ୍ତୃପକ୍ଷମାନେ ଭିତରେ ଭିତରେ ସର୍ଭେ କରି କୋଉ କୋଉଠି ପ୍ଲାଣ୍ଟ ତିଆରି କରିବେ ସେମାନେ ନିଷ୍ପତ୍ତି ନେଇ ସାରିଲେଣି। ସୂତ୍ର ଆଧାରରେ ଖବର ଏଇଆ ବି ମିଳୁଛି ଯେ କେନ୍ଦୁଝରରେ 5ଟି ପ୍ଲାଣ୍ଟ ହେବାର ପ୍ରସ୍ତାବ ରହିଛି। କେନ୍ଦୁଝରରୁ ମୁଖ୍ୟମନ୍ତ୍ରୀ ଫେରି ଲୋକସେବା ଭବନରେ ଗତକାଲି ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ପ୍ରାଇଭେଟ ଲିମିଟେଡର ମାଲିକ ନବୀନ ଜିନ୍ଦଲଙ୍କ ସହିତ ଓଡ଼ିଶାରେ କେମିତି ଇସ୍ପାତ କ୍ଷେତ୍ରକୁ ବୃଦ୍ଧି କରାଯିବ ସେ ନେଇ ବିସ୍ତୃତ ଆଲୋଚନା କରିଛନ୍ତି। ଇସ୍ପାତ ଉତ୍ପାଦନ କ୍ଷମତାକୁ ଦୁଇଗୁଣ କରିବା ପାଇଁ ବ୍ୟାପକ ପଦକ୍ଷେପ ମଧ୍ୟ ନେବେ ବୋଲି ମହୋନ ମାଝୀ ନିଜ ଫେସବୁକ୍ ପୋଷ୍ଟରେ ଲେଖିଛନ୍ତି। ଏମିତି ପୋଷ୍ଟ ଓ ଏମିତି ଭାଷଣ ଶୁଣି ସାଧାରଣ ଲୋକ ତ ବୋକା ବନିଯିବେ, ହେଲେ ବୁଦ୍ଧିଜୀବୀଙ୍କୁ ବୋକା ବନେଇବା ସମ୍ଭବ ନୁହଁ। ଯେଉଁ ନବୀନ ଜିନ୍ଦଲଙ୍କ ସହିତ ମୁଖ୍ୟମନ୍ତ୍ରୀ ବିସ୍ତୃତ ଆଲୋଚନା କରୁଥିଲେ, ସେଇ ନବୀନ ଜିନ୍ଦଲଙ୍କ ପ୍ଲାଣ୍ଟରେ କେମିତି ସାଧାରଣ ନିରୀହ ଜମିହରା ଲୋକଙ୍କୁ ହତାଶ ନିର୍ଯାତନା କରାଯାଉଛି, ଏ ଭିଡ଼ିଓରେ ଦେଖନ୍ତୁ। ମୁଖ୍ୟମନ୍ତ୍ରୀ ସବୁବେଳେ କହୁଛନ୍ତି ଶିଳ୍ପକୁ ବ୍ୟାପକ କରାଯିବ, ନିଯୁକ୍ତି ସୃଷ୍ଟି କରାଯିବ, ହେଲେ ତାଙ୍କରି ପାର୍ଟିର ଜଣେ ଏମ୍ପି ନବୀନ ଜିନ୍ଦଲ ତାଙ୍କର ପ୍ଲାଣ୍ଟରେ ଜମି ହରାଇଥିବା ଲୋକଙ୍କୁ ଠକି ଚାଲିଛି ଏ ନବୀନ ଜିନ୍ଦଲ। କେନ୍ଦୁଝର ଜିନ୍ଦଲ ଷ୍ଟିଲ୍ ପ୍ଲାଣ୍ଟର ବିସ୍ଥାପିତ ଲୋକମାନେ ଏବେ ନିଯୁକ୍ତି ଦାବିରେ 10-12 ଦିନ ହେଇଯିବ ଧାରଣାରେ ବସିଛନ୍ତି। ନବୀନ ଜିନ୍ଦଲ ସେମାନଙ୍କୁ ନିଯୁକ୍ତି ଦେବ କହି 2 ବର୍ଷ ହେଲାଣି ଠକି ଚାଲିଛି। ଏମିତିରେ ମୁଖ୍ୟମନ୍ତ୍ରୀଙ୍କ ନବୀନ ଜିନ୍ଦଲଙ୍କ ସାକ୍ଷାତ ଓ ଶିଳ୍ପ ବିକାଶ ପାଇଁ ବିସ୍ତୃତ ଆଲୋଚନା କରିବା ଏକ ଲୋକଙ୍କୁ ଭକୁଆ ବନାଇବା କଥା। ହଁ, ଶିଳ୍ପ ତ ବିକାଶ ହେବ, ନବୀନ ଜିନ୍ଦଲଙ୍କ ଭଳି କୋଟି କୋଟି ଟଙ୍କାର ମାଲିକମାନେ ପୁଣି କୋଟି କୋଟି ଟଙ୍କା ଲାଭବାନ ହେବେ, କିନ୍ତୁ ସାଧାରଣ ଲୋକ ଯେଉଁମାନେ ପ୍ରଭାବିତ ଲୋକ ସେମାନଙ୍କୁ ଏଥିରେ କୌଣସି ନିଯୁକ୍ତି ଦେବାର କିଛି ଗ୍ୟାରେଣ୍ଟି ନାହିଁ। ମୁଖ୍ୟମନ୍ତ୍ରୀଙ୍କର ଭାଷଣ ଓ କମ୍ପାନୀର ନିର୍ଯାତନାକୁ ଦେଖି ଅଞ୍ଚଳର କିଛି ବୁଦ୍ଧିଜୀବୀ ଲୋକମାନେ କ'ଣ କହୁଛନ୍ତି ଶୁଣନ୍ତୁ।
ନମସ୍କାର, ମୁଁ ଗୁରବକ୍ସ ସିଂ ଆଲୱାଲିଆ। ତେବେ ଆଜି ପ୍ରସଙ୍ଗ ଉଠୁଛି ଯେ ଗତକାଲି ରାତିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଇଣ୍ଡଷ୍ଟ୍ରିଆଲ କନକ୍ଲେଭ ପରିପ୍ରେକ୍ଷୀରେ ଶିଳ୍ପପତି ନବୀନ ଜିନ୍ଦଲଙ୍କ ସାଙ୍ଗରେ ବୈଠକ କରିଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି ଯେ କ'ଣ ତାଙ୍କର ଯେଉଁ ଆମର ଖଣି ଏରିଆରେ ଦେଉଝର ସ୍ଥିତ ଯେଉଁ ତାଙ୍କର ପେଲେଟ୍ ପ୍ଲାଣ୍ଟ ଅଛି, ଯେଉଁଟା ଇଣ୍ଡିଆସ୍ ଲାର୍ଜେଷ୍ଟ ପେଲେଟାଇଜେସନ୍ ପ୍ଲାଣ୍ଟ ବୋଲି ସେ ସେଠି ବୋର୍ଡ଼ ମାରିଛନ୍ତି, ସେଇ ପ୍ଲାଣ୍ଟରେ ଯେଉଁମାନେ ଜମି ଦେଇଛନ୍ତି ସେଇ ପରିବାରର ଆଜି ଯୁବକମାନେ ଚାକିରି ପାଇଁ ଧାରଣାରେ ବସିବା ତାଙ୍କୁ ଦେଖାଯାଉନାହିଁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ 2 ଦିନ ପୂର୍ବରୁ ଜିଲ୍ଲା ଗସ୍ତ କରିଥିଲେ, ବଡ଼ବିଲକୁ ଗଲେ, ଜଣଙ୍କର ଏକାଦଶରେ ବି କାର୍ଯ୍ୟକ୍ରମରେ ସେ ଯୋଗ ଦେଲେ, କିନ୍ତୁ ତାକୁ ଦେଖାଗଲା ନାହିଁ ନିଜ ଜିଲ୍ଲାରେ କେମିତି ଯୁବକମାନେ ଶୋଷଣର ଶିକାର ହେଉଛନ୍ତି। କିନ୍ତୁ ସେଇ ଶିଳ୍ପପତିମାନଙ୍କୁ ନେଇକରି ସେ ଲୋକସେବା ଭବନରେ କ'ଣ ଆଲୋଚନା କରୁଛନ୍ତି ସେ ଭଗବାନଙ୍କୁ ଜଣା। ଆଉ ଯେଉଁଠି ନବୀନ ଜିନ୍ଦଲ ସେ ନିଜେ ମଧ୍ୟ ଜଣେ ମାନ୍ୟବର ସାଂସଦ ଅଛନ୍ତି କୁରୁକ୍ଷେତ୍ରରୁ, ହରିୟାଣାରୁ, ପୂର୍ବରୁ ମଧ୍ୟ ଥିଲେ, ତାହେଲେ ସିଏ ଲୋକଙ୍କର ସମସ୍ୟା କେଉଁ ପ୍ରକାର ଉପସ୍ଥାପନା କରୁଥିବେ ଏଇଥିରୁ ସ୍ପଷ୍ଟ ବାରି ହେଉଛି ଯେ କେତେ କେତେ ସେ ତାଙ୍କର ଦୋମୁହାଁ ନୀତି ରଖିଛନ୍ତି। ଯେଉଁଠି ନିଜ ପ୍ଲାଣ୍ଟରେ ସମ୍ମୁଖରେ ଜମି ହରାମାନେ ଧାରଣାରେ ବସିଛନ୍ତି ନିଯୁକ୍ତି ପାଇଁ, ତାଙ୍କୁ ନ୍ୟାୟ ଦେବା ପାଇଁ ତାଙ୍କ ପାଖରେ ସମୟ ନାହିଁ, କିନ୍ତୁ ଇଣ୍ଡଷ୍ଟ୍ରିଆଲ କନକ୍ଲେଭରେ ଯୋଗଦାନ ଦେବା ପାଇଁ ତାଙ୍କ ପାଖରେ ବହୁତ ସମୟ ଅଛି। ତାହେଲେ ସେଇ ଯେଉଁ କନକ୍ଲେଭର ଫଳଟା କ'ଣ ହେବ ଆମର ଓଡ଼ିଶାବାସୀଙ୍କ ପାଇଁ କିମ୍ବା ଆମର ଖଣି ଅଞ୍ଚଳ ପାଇଁ? କ'ଣ ଏମିତି ସେ ନମ୍ବର 1 ପେଲେଟାଇଜେସନ୍ ପ୍ଲାଣ୍ଟ ହେଇଗଲା ଦେଉଝରରେ? ଦୁଃଖର କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରକୃତରେ ତାଙ୍କର ଜିଲ୍ଲା ପ୍ରତି ଦରଦ ଅଛି କି ନାହିଁ ଆମେ ସନ୍ଦେହ କଲୁଣି।
ଆଉ ନବୀନ ଜିନ୍ଦଲ ଜିତେ ନିଜେ ଯିଏ ଏମପି ଅଛନ୍ତି ବର୍ତ୍ତମାନ, ସେ କେଉଁ ପ୍ରକାର ଲୋକଙ୍କର ସମସ୍ୟାକୁ ଉପସ୍ଥାପନା କରୁଥିବେ ନା ନିଜର ସମସ୍ୟାକୁ କେମିତି ଉପସ୍ଥାପନା କରିକିରି ତାଙ୍କର ବ୍ୟବସାୟିକ ହିତକୁ ଲାଭ କରିବେ, ସେଇଥିପାଇଁ ହିଁ ସେ ବୋଧେ ଏମପି ହେଇଛନ୍ତି। ଏହା ହିଁ ମାନେ ପ୍ରମାଣ ଦର୍ଶାଉଛି। ଏଇ ପିଲାମାନେ କେବେ ନ୍ୟାୟ ପାଇବେ ଯେଉଁମାନେ ଜମି ହରାଇଛନ୍ତି? ସେଇଠି ଆଉ ଦୁଇ ପଦ କହିବୁ ଯେ ସାରଦା ମାଇନ୍ସର ବରିଷ୍ଠ ଅଧିକାରୀ ତାଙ୍କୁ ଡକାଇକିରି ପ୍ରତିଶ୍ରୁତି ନେଉଛନ୍ତି ଯେ ଆମେ ଏଇଟାକୁ ମ୍ୟାଟରଟାକୁ ବହୁତ ଶୀଘ୍ର ସର୍ଟ ଆଉଟ୍ କରିବୁ। ଆମେ ଏଇଠି ପ୍ରଶ୍ନ କରିବୁ ମାନ୍ୟବର ମୁଖ୍ୟମନ୍ତ୍ରୀକୁ, ସେଇ ସାରଦା ମାଇନ୍ସର 2056 କୋଟି ଫାଇନ୍ ଅଛି, ଯେଉଁଟାକି ମାନ୍ୟବର ଉଚ୍ଚତମ ନ୍ୟାୟାଳୟଙ୍କ ପାଖରେ ପଡ଼ି ରହିଛି। ତେବେ କାହିଁକି ଆମର ଯେଉଁ କନସର୍ନ ଡିପାର୍ଟମେଣ୍ଟ ତା ଉପରେ ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି? ବିଧିବଦ୍ଧ ଯେଉଁ ଲଢ଼େଇ ହେବା କଥା କାନୁନ ତା ପ୍ରତି ଦୃଷ୍ଟି ଦେଉନାହାନ୍ତି? ସେ ପଇସାଟା କେମିତି ରିକଭରି ହେବ? ଆଉ ଆମେ ଏଠି ପ୍ରଶ୍ନ ଉଠୁଛି, ସାରଦା ମାଇନ୍ସ ଆଉ ଜେଏସ୍ପିଏଲ୍ର କ'ଣ ସମ୍ପର୍କ? ସେ କାହିଁକି ଜେଏସ୍ପିଏଲ୍ ପ୍ଲାଣ୍ଟରେ ମୁଣ୍ଡ ଖେଳାଉଛନ୍ତି? ତାହେଲେ ତାମାନେ ଆପଣ ଖଣି ନିୟମର ବିଭିନ୍ନ ନିୟମକୁ ଆପଣ ନିଜ ମୁତାବିକ ଚଲେଇ ଆସୁଛନ୍ତି। ତା ଉପରେ କାହିଁକି ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ ହେଉନାହିଁ କିମ୍ବା ହେବା ଦରକାର ନାହିଁ? ଆଗାମୀ ଦିନରେ ଖଣି ଅଞ୍ଚଳରେ ଏଇ ଯେଉଁ ମାନେ ମନୋପୋଲାଇଜ କରୁଛନ୍ତି, ଅଞ୍ଚଳବାସୀକୁ ଶୋଷଣର ଶିକାରରେ ପକାଉଛନ୍ତି, ଆମେ ବରଦାସ୍ତ କରିବୁ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ, ଆପଣ ରାଜନୀତିରୁ ଉର୍ଦ୍ଧ୍ୱରେ ଆମର ଗର୍ବ। ଏଣୁ ଏଇ ଯେଉଁ ସମସ୍ୟା ଅଛି ଖଣି ଅଞ୍ଚଳରେ, ତା ଉପରେ ଆପଣ ଉଚିତ ଦୃଷ୍ଟିପାତ ଦିଅନ୍ତୁ ଆଉ ସମାଧାନ କରିବାର ବାଟ ଖୋଜନ୍ତୁ। ଜୟ ଚମ୍ପୁଆ।